ତ ଇନଫ୍ୟାକ୍ଟ ସେ ମୋ ସ୍କୁଲରେ ପଢ଼ୁଛି, ମୁଁ ଯେଉଁଠି ପଢ଼ୁଥିଲି 1ରୁ 10 ଯାଏଁ। ଆରେ ହସୁନ ଟିକେ। ଇଏ ପୁରା ମାନେ ଆମ PR master. ସମସ୍ତେ ଗଲା ପରେ ହିଁ ଆସୁଛି। 10ଟା ତାଙ୍କର ବନ୍ଦ ହେଉଛି, ଅଧଘଣ୍ଟେ ଖେଳୁଛି, ତାପରେ ଆସୁଛି।
Naughty boy.
Naughty girl.
Like, share, subscribe କରନ୍ତୁ ଆମ ବିଆର ୱେବସାଇଟ୍।
କଣ କାନ୍ଦିଲା? ପଛରେ ଏଇଟା କଣ ବାହାରିଛି ଗୋଟେ?
ଖାଇନୁ ବି କିଛି ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our channel, Riya De YouTube channel. ଆଜି ମୁଁ ସକାଳୁ ଉଠିକି ପଳେଇ ଆସିଛି ଆମ ଡାଡୁଲକୁ ନେବା ପାଇଁ ସ୍କୁଲକୁ। ତ ଇନଫ୍ୟାକ୍ଟ ସେ ମୋ ସ୍କୁଲରେ ପଢ଼ୁଛି, ମୁଁ ଯେଉଁଠି ପଢ଼ୁଥିଲି 1ରୁ 10 ଯାଏଁ ପୁରୀରେ, ସେ ଏଇଠି ପଢ଼ୁଛି। ଦେଖନ୍ତୁ।
ମୋ ସ୍କୁଲର ନାଁ ହେଲା ବ୍ଲେସ୍ ସାକ୍ରାମେଣ୍ଟ ହାଇସ୍କୁଲ। ତ ଏ ସ୍କୁଲକୁ ଦେଖିଲା ପରେ ମୋର ମନେ ପଡ଼ିଗଲା, ମୁଁ ଯେତେବେଳେ ଡିବେଟ୍ କମ୍ପିଟିସନ୍ ହୁଏ, ସେଇଠି ଡିବେଟ୍ ବଗେରା ବି ଦିଏ। ତ ସଂସ୍କୃତରେ ଲେଖା ଅଛି, ନରତ୍ୟଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ତ୍ୱ ସୁଦୁର୍ଲଭା। ବାସ୍ତବରେ ଦୁର୍ଲଭ ଏ ମନୁଷ୍ୟ ଜନ୍ମ। ଆତ୍ମାର ମୁକ୍ତି ନିମନ୍ତେ ବିଦ୍ୟା ହିଁ ପ୍ରଧାନ ଆୟୁଧ। ବିଦ୍ୟାସାଗର ବକ୍ଷରେ ବିଦ୍ୟାଳୟ ହେଉଛି ଏକ ତରୀ, ଯେଉଁଥିରେ ଶିକ୍ଷକ ହେଉଛନ୍ତି ଜଣେ ସଚ୍ଚା ନାବିକ। ଆଉ ଏଇ ଆମେ ଆଜି ଯେଉଁଠି ବି ପହଞ୍ଚିଛୁ, ତା'ର ମୂଳ କାରଣ ହେଲା ଏଇ ବିଦ୍ୟାଳୟ ହିଁ ଆଉ ମୋର ଏଇ ସ୍କୁଲ ହିଁ। ଆଉ ଏଇଟା ଦେଖିଲା ପରେ ଦେଖନ୍ତୁ, ଏଇ ପ୍ଲେ ଗ୍ରାଉଣ୍ଡରେ ଆମେ ଖେଳୁଥିଲୁ ଆଉ ଏଇଠି କ୍ରିକେଟ୍ ମ୍ୟାଚ୍ ଆମର ହେଉଥିଲା। ତ କେତେ ବଢ଼ିଆ ଥିଲା। ଆଉ ସେଇ ମଧ୍ୟରେ ଡାଡୁଲର ଛୁଟି ହେଇଯାଇଥିଲା। ଅଜା ତାର ବ୍ୟସ୍ତ ଦେଖିବା ପାଇଁ କ'ଣ ଆସାଇନମେଣ୍ଟ ଦିଆହେଇଛି, ବଟ୍ ତାର ବିଲକୁଲ ବି ଇଚ୍ଛା। ଆଉ ଡାଡୁଲକୁ ଖରା ବିଲକୁଲ କାଟୁନି। ବାବା ତାକୁ ଡାକୁଛନ୍ତି, ଆରେ ଆସେ ଯିବା ଆମେ, ବଟ୍ ସିଏ ତାର ଖେଳ।
ତମେ ବି ଏମିତି ଖେଳୁଥିଲ ନା ସ୍କୁଲରେ?
ହଁ, ମୁଁ ତ ଖେଳୁଥିଲି। ବାବା ଆସିଲାର 15 ମିନିଟ୍ ପରେ ମୁଁ ଆସିବି।
ତମେ 15 ମିନିଟ୍ ଖେଳୁଥିଲ, ସେ ଅଧଘଣ୍ଟେ ଖେଳିଲା ଆଉ।
ନା, ସିଏ ଅଧଘଣ୍ଟେ ନାହିଁ, ସମସ୍ତେ ଗଲା ପରେ ସେ ପୁରା ଟୋଟାଲ ଆସୁଛି।
ସେ ଆଜି କହିଥିଲା ସକାଳେ ଉଠୁ ଉଠୁ କିଏ ଯାହାର ସ୍କୁଲ ସିଏ ମୋତେ ଆଣିବା ପାଇଁ ଯିବ। ତ ସେଇଥିପାଇଁ ଆଜି ଯାଇଛନ୍ତି, ଅଜା ମାମୁଁ ମିଶିକି ଯାଇଛନ୍ତି ଆଣିବା ପାଇଁ ଡାଡୁକୁ। ଆଉ ତାର କେତେ ରୋଲ ଏଇଠି, ବାପରେ!
ଆଉ ବାବା ଯେମିତି ଡାଡୁକୁ ନେଇକି ଆସୁଛନ୍ତି, ମୋର ମନେ ପଡ଼ିଯାଉଛି ମୋତେ ବି ନେବା ପାଇଁ ସେମିତି ଆସୁଥିଲେ। ଆଉ ଠିକ୍ ଏଇ ଟାଇମ୍ରେ ଆସିଲା ବେଳେ ମୋର ମନେ ପଡ଼ୁଛି, ବାବା ପୁରା ମାର୍କ କରି ରଖିଥିବେ, କାଳେ ଯଦି ଦୁଷ୍ଟାମି ହେଇଥିବେ କି କ'ଣ, ସେ ପୁରା ଡିଟେଲ୍ସ ବୁଝିକି ରଖିଥିବେ। ତ ସେଇଠୁ ଷ୍ଟାର୍ଟ ହେବ, ହେଲା ଚାଲ ଆଜି ଘରକୁ, ତତେ ଦେଖଉଛି। ଆଉ ଆଙ୍କ ନାଁ ହେଲା ବିରଞ୍ଚି ଭାଇ। ଇଏ ହେଲା ମୁଖ୍ୟ ଆସାମୀ, ମାନେ ବାବାଙ୍କର ଥିଲେ ଇଏ ଖବରି।
ଇଏ ତମ ବେଳେ ବି ଥିଲେ?
ହଁ, ଇଏ 38 ବର୍ଷ ହେଲାଣି ଅଛନ୍ତି। ମୁଁ ଆଜି ପଚାରୁଥିଲି ତାଙ୍କୁ, ସେ କହିଲେ ମୁଁ 38 ବର୍ଷ ହେଲାଣି ଅଛି।
କେତେ କ୍ୟୁଟ୍।
ଆରେ ସେ ସମସ୍ତଙ୍କୁ ଜାଣିଛନ୍ତି। ମୁଁ ଆଜି ଗଲି, ମୋତେ ଡାଇରେକ୍ଟ କହିଲେ, ଆରେ ସୁନୀଲ, କ'ଣ କେମିତି ଅଛ?
Hello, good morning.
Good evening.
Good evening.
Afternoon.
ହଁ।
ଟିଫିନ୍ ଖାଇନି।
ଆଉ?
ଖାଇନି। ସମସ୍ତେ ଗଲା ପରେ ହିଁ ଆସୁଛି। 10ଟା ତାଙ୍କର ବନ୍ଦ ହେଉଛି, ଅଧଘଣ୍ଟେ ଖେଳୁଛି, ତାପରେ ଆସୁଛି।
Naughty boy.
Naughty girl.
Naughty boy.
Good morning. ଇଏ ହଉଛନ୍ତି ବବି ମାଉସୀ। ଦେଖନ୍ତୁ, ମୁହଁ ମିଶୁଛି ପୁରା, ଖାଲି ମାଉସୀ ଝଡ଼ି ହେଇଛନ୍ତି। ଆଉ ବାବା ସକାଳୁ ଆସିକି କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମର୍ଣ୍ଣିଂ ୱାକ୍ ଯାଇଥିଲି, ମର୍ଣ୍ଣିଂ ୱାକ୍ ସାରିକି ସ୍କୁଲ।
ଓହୋ, ସ୍କୁଲ ଆଣିବା ପାଇଁ ସବୁ ଯାଇଥିଲେ। ଇଏ ମଉସା, ୟୁଟ୍ୟୁବ ଚ୍ୟାନେଲ ମୋର। କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆମ ବିଆର ୱେବସାଇଟ୍।
Thank you. ମାମା ଆସିଲେଣି ସ୍କୁଲରୁ। ଆଉ ଜଣେ ଏଠି ଉତ୍ପାତ ହଉଛି।
ନମ କରେ।
ଖୁଡ଼ି, ହାଇ। ମୁଁ
ଦେଖ, ଏଇଠି ମତେ ନମ କଲାନି, ଆଉ କହିଲା କଣ ବାଁ ହାତରେ ଫୋପାଡ଼ି।
ଆଇକି ନମ କରେ।
କହିଲା କରିବିନି, ଆଉ ଡାକି ଶୁଣିଲାନି। ଆସ ଦେ ମତେ।
ଖୁଡ଼ି ଯୋଉ ହାଇ କରେ।
କି ରୁଷା ଇଏ, ମୁଁ କଣ କରିବି?
ଖୁଡ଼ି ହାଇ କରେ।
କଣ କାନ୍ଦିଲା?
କଣ ହେଲା?
କାନ୍ଦୁଛି।
ଆଲା, କଣ ହେଲା ବୁଢୀ? ଆସୁନା, ଖୋଲିଦେବେ, ଆସୁନୁ ଡ୍ରେସ। ଇଏ ସମସ୍ତଙ୍କୁ ଦେଖି ଫୁଲେଇ।
ଖୁଡ଼ି, ହାଇ କହିଦିଅନ୍ତୁ।
ହାଇ।
ଆଜି ଫେରିଯିବା, ତାର ଅଫିସ୍ ଅଛି।
ଏତେ ମୁଁ ଖାଇବିନି, ଆଉ ଟିକେ ଏଇଥିରେ ଢାଳିକି ନେଇଯାଉଛି ଯେତିକି
ଏଇଥିରେ ନେ। ଆଳୁଟା ଖା, ଆଳୁଟା ରାଗ ହେଇଛି କହୁଛି ଏଇଟା। ନିଅ, ମଟର ତରକାରୀ କିଏ ଖାଇବ?
ଆଜି ବ୍ରେକଫାଷ୍ଟରେ ଉପମା, ଆଳୁଚପ, ମଟର ତରକାରୀ ଆଣ୍ଡ ଆଳୁଦମ। ଏଇଠି ଆହୁରି ମଟର ତରକାରୀ ରହିଲା, ଆଳୁଦମ ବି ମୁଁ ଏତେ ଖାଇବିନି, ଅଳ୍ପ ନେଇ।
ଆଳୁଦମଟା ଭଲ ହେଇଛି କହୁଛି। ରାଗ।
ମତେ ରାଗ ଭଲ।
ହଁ, ଲଙ୍କା ଖାଇବାକୁ ଓସ୍ତାଦ।
ଦିଦି,
ଲଙ୍କା ଖାଇବାକୁ ଓସ୍ତାଦ।
ଦେଖନ୍ତୁ ଦିଦିଙ୍କ, ଦିଦି ସନ୍ତ୍ରାସବାଦୀ ହେଇକି ଯାଉଛନ୍ତି।
ଖରା ହଉଛି ପ୍ରବଳ, ଖରା ପ୍ରବଳ ହଉଛି, ଖରା ପ୍ରବଳ ହଉଛି, ସେଥିପାଇଁ ଦିଦି ସନ୍ତ୍ରାସବାଦୀ ହେଇଛି।
ପଛରେ ଏଇଟା କଣ ବାହାରିଛି?
ସେଇଟା ବନ୍ଧୁ ବନ୍ଧୁଙ୍କର ମୁଣ୍ଡ କି?
ଏଇଟା କଣ ଆପଣମାନେ ଗେସ୍ କରନ୍ତୁ। ଆମେ ସପେତା କହୁ, ଆପଣ କଣ କୁହନ୍ତି ଏଇଟା କହିବେ। ଏଇଟା ବହୁତ ଫେଭରେଟ୍ ମୋର, ବହୁତ ବହୁତ ଭଲ ଲାଗେ।
ଆଇଲୁ, ପାଣି ଫାଣି ଧରିକି ଆଇଲୁନୁ ଖାଇବାକୁ।
ବବି ମାଉସୀ ଆଣିଛନ୍ତି।
ଆଜ୍ଞା।
ଏଠି ନାତୁଣୀ ଆଉ ଅଜା ମିଶିକି ବ୍ଲଗ ଦେଖୁଛନ୍ତି ଆମର, ଏନ୍ଜୟ କରୁଛନ୍ତି।
ଖାଇଲୁ।
ନା, ଖାଇଲି ପା। ମତେ ଆକ୍ଚୁଆଲି ସପେଟା Thank you.
ଭଲ ଲାଗେ ନା?
ସେପଟେ ମିଠା ସପେଟା ସେ ଖୋଜିକି ଥରେ ଆଣିଥିଲା ଯେ।
ବେଳେବେଳେ ଆସୁନି ଭଲ, କାର୍ବାଇଡ୍ ଦିଆ ଗୁଡ଼ା ଯୋଉ ପୁରା କାଠୁଆ ହେଇକି। ହଁ, ଏବେ ଟିକେ ମିଠା ଲାଗିଲାଣି।
ମତେ ସବୁ ତ ମିଠା ଲାଗେ।
ଖାଇବୁ ଖାଇବୁ? ଆ କଣ କହିଥିଲୁ? ଦୁଇ ପଞ୍ଚା
15।
ପୁଣି ଦୁଇ ପଞ୍ଚା 15।
ଦୁଇ ପଞ୍ଚା ପାଞ୍ଚ 10।
ହଁ, ଦୁଇ ପଞ୍ଚା
10। Amazing.
ଏମିତି କର।
ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ମନି ନାନୀ ପୁଅର ଆଜି ଫର୍ଷ୍ଟ ବର୍ଥଡ଼େ। ତା ନାଁ ସମର୍ପଣ ବୋଲି ମୁଁ ଆଜି ଜାଣିଲି। ତାକୁ ମୁଁ ଡାକେ ଫାଲୁଆ, ଫୁଗୁଲୁ।
ଫୁଗୁଲୁ। ଏ ୱାଓ, କେତେ ସୁନ୍ଦର ବତକ!
ଦେଖୁନୁ କେତେ ସୁନ୍ଦର ହେଇଛି ନା? ଆମେ ଯେତେବେଳେ ପିଲାବେଳେ ସାଙ୍ଗମାନେ ସବୁ ଯାଉଥିଲୁ, ଏଇଠି ପୋଖରୀ କୂଳରେ ବସିବୁ ଯାଇକି, ତ ବଢ଼ିଆ ଥିଲା। ଆଉ ଏଇଠି ଦେଖନ୍ତୁ ତାକୁ। ଓ କିରେ!
ତାକୁ କେତେ ସୁନ୍ଦର ଏଇ ଯୋଉ କୁମକୁମ ଲଗେଇଛନ୍ତି।
ବାହା ହବ ତ ସେ।
କେମିତି ଅନଉଛି!
କିରେ ଫୁଗୁଲୁ, କଣ କିରେ ଫୁଗୁଲୁ?
ଏ ମନାନୀ ବି ସୁନ୍ଦର ଦେଖାଯାଉଛନ୍ତି ନା?
ହୁଁ।
ମୁଁ ଯାଇପାରୁନଥିଲି ଆଉ।
ଏଇଠି ତାଙ୍କର ଖାଇବା ହେଇଲା ଦେଖନ୍ତୁ, ଭାତ, ଡାଲି, ଶାଗ, ପୋଟଳ, ଖଟା, ପନିର, କ୍ଷୀରି ଆଉ ଆଇସ୍କ୍ରିମ୍ ହେଇଥିଲା। ବଟ୍ ସେଇଠି ବହୁତ ଭିଡ଼ ହେଇଥିଲା, ବହୁତ ଲୋକଙ୍କୁ ଡାକିଥିଲେ।
ବହୁତ ଲୋକ ହେଇଛନ୍ତି, ବହୁତ ଭିଡ଼ ନା?
700-800 ଖଣ୍ଡେ ଲୋକ ହେବେ।
ମୁଁ ଗଲିନି, ମତେ କିଏ ମିସ୍ କରିନାହାନ୍ତି?
ହଁ, ସମସ୍ତେ ମୋତେ ପଚାରିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ମୁଁ କହିଲି ତା ଦେହ ଭଲ ନାହିଁ, ଆଉ କେମିତି ଆସିଥାନ୍ତା।
ହଁ, ଆକ୍ଚୁଆଲି ସଡନଲି ଦେହ ବହୁତ ଖରାପ ହେଇଗଲା, ସେଇଥିପାଇଁ ଯାଇପାରିଲିନି। ବଟ୍ ଭିଡ଼ିଓ ଗୁଡ଼ା ଦେଖିକି ଭଲ ଲାଗୁଛି ଆଉ ମାନେ ସମସ୍ତଙ୍କୁ ବହୁତ ମିସ୍ କଲି। ଏଇଟା କ'ଣ ତମ ପ୍ଲେଟ୍?
ହୁଁ, ମୁଁ ଯାଇକି ଆଗେ ବସି ପଡ଼ିଥିଲି ଖାଇବା ପାଇଁ ନା, ଆଗେ ଭୋଜନଟା ହେବାର ଅଛି ନା ଆଉ।
ଖାଇବା ବି ଭଲ ହେଇଥିଲା। ବାବା
ହଁ, ସେଇଠି ଭଲ ହୁଏ, ଆଖଣ୍ଡଳମଣିରେ ଭଲ ହିଁ ହୁଏ।
ଆଉ ତାପରେ ମୋ ସ୍ୱାମୀର ଫେଭରେଟ୍ କ୍ଷୀରି। ଏଇଟା ସିଏ କେମିତି ମିସ୍ କରିବ ଯେ?
କିରେ ଫୁଗୁଲୁ!
ଫୁଗଲୁ ପବନ ମାଡ଼ ଖାଉଛି, କେତେ କ୍ୟୁଟ୍ ଦେଖାଉଛି। ତାପରେ ସମସ୍ତେ ପଳେଇ ଆସିଥିଲେ ଘରକୁ। ମୁଁ ମୋର ଆରାମସେ ଶୋଇ ପଡ଼ିଥିଲି, କାହିଁକିନା ଦେହ ବହୁତ ଖରାପ ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ଏକଦମ ବ୍ଲାକ୍ ହଟ୍ ପୁରା ଦେଖାଉଛନ୍ତି ମୋ ସ୍ୱାମୀ। ହଁ।
ଭୟଙ୍କର ଖରା। ଆଉ ତାର ମୋର ମାନେ ମିଟିଂ ଉପରେ ମିଟିଂ।
ବଢ଼ିଆ ଦେଖାଯାଉଛି। ଦେଖିବେ ଏବେ କମ୍ପ୍ଲିମେଣ୍ଟଟା ଶୁଣିକି କି ଲାଜ। ଦେହ ଭଲ ନଥିଲା ତ ମୁଁ ଯାଇପାରିନଥିଲି, ମୁଁ ରୁମ୍ରେ ଥିଲି।
ଖାଇନୁ ବି କିଛି ନା?
ସବୁ ଖାଇଲ?
ଗରମରେ ମାନେ ପୁରା
ବହୁତ ଗରମ।
ଆରେ ମାନେ ସେଇଠି ମାନେ ଗୁଳୁଗୁଳି ହଉଛି ନା, ଆଉ ବହୁତ ଭିଡ଼, ମାନେ ଗୁଡାଏ ଲୋକ ଡାକିଥିଲେ।
ଏଇ ଭିଡ଼ିଓଟା ଏତିକିରେ ରଖିଲୁ।
700 ଖଣ୍ଡେ ଲୋକ ହେବେ।
ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସୁସ୍ଥ ରହିବେ, ଭଲରେ ରହିବେ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବାଏ, ଜୟ ଜଗନ୍ନାଥ।